ମୟୂରଭଞ୍ଜ ଜିଲ୍ଲା ଉଦଳାରେ ରନ୍ଧନ ଗ୍ୟାସର ଘୋର ଅଭାବ। ଉଭୟ ଘରୋଇ ଓ କମର୍ସିଆଲ ଗ୍ୟାସର ସଙ୍କଟ ଯୋଗୁଁ ସହରେ ନାହିଁ ନଥିବା ସମସ୍ୟା ଦେଖାଦେଇଛି। କିଛି କିଛି ସ୍ଥାନରେ ବନ୍ଦ ହେବାକୁ ବସିଲାଣି ହୋଟେଲ।
ହାଣ୍ଡିଶାଳରୁ ହୋଟେଲ ସବୁଠି ରନ୍ଧନ ଗ୍ୟାସର ପ୍ରଭାବ। ଗ୍ୟାସ୍ ପାଇଁ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଗଲାଣି। ଠିକ୍ ସମୟରେ ଗ୍ୟାସ୍ ମିଳୁନଥିବାରୁ ହୋଟେଲଗୁଡ଼ିକରେ ଏବେ କାଠ ଚୁଲା ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ହୋଟେଲମାନଙ୍କରେ ଆବଶ୍ୟକ ଅନୁଯାୟୀ ଖାଇବା ମିଳୁନି, କମିଗଲାଣି ଆଇଟମ୍। ସମସ୍ୟା ଯୋଗୁଁ ଉଭୟ ହୋଟେଲ ବ୍ୟବସାୟୀ ଓ ଘରୋଇ ଉପଭୋକ୍ତା ଚିନ୍ତାରେ ପଡ଼ିଯାଇଛନ୍ତି।
ଗ୍ୟାସ୍ ନ ମିଳିବାରୁ ଆମେ କାଠ ଚୁଲାରେ ଏବେ କରୁଛୁ। ଯେହେତୁ ଆମର ଜଳଖିଆ ଦୋକାନ ଅଛି, ତ 3 ଦିନକୁ ଗୋଟେ ଟାଙ୍କି ଆମର ଦରକାର। ତ ବହୁତ ସାରା ଆଇଟମ୍ ଆମର ବାହାରୁଛି। ତ ଗ୍ୟାସ୍ ନ ମିଳିବାରୁ ବାଧ୍ୟ ହେଇକି ଆମେ ଚୁଲିରେ ଏବେ କରୁଛୁ। ଆଉ ଆମର ଆଳୁ କଷା ହଉଛି, ଆଳୁ ଚପ୍ ହୁଏ, ମାଲପା ହୁଏ, ସିଙ୍ଗଡ଼ା ହୁଏ, ଚପ୍ ହୁଏ, ପିଆଜି, ଡାଲି ବରା, ବାଇଗଣୀ, ତରକାରୀ, ଘୁଗୁନି, ଦହିବରା। ଗରମ ବି ଲାଗୁଛି। ଗରମ ଲାଗିଲେ ଆମେ କଣ କରିବୁ? ଆଉ ଗ୍ୟାସ୍ ନ ମିଳୁ, ମେନ୍ କଥା ହେଲା ଗ୍ୟାସଟା ମିଳୁନି।
ଉଦଳାର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସମସ୍ୟା ଯୋଗୁଁ କିଛି ହୋଟେଲ ବନ୍ଦ ହୋଇଗଲାଣି। ହୋଟେଲ ମାଲିକମାନେ ସେମାନଙ୍କର ବ୍ୟବସାୟ ପରିବର୍ତ୍ତନ କଲେଣି। ଗ୍ୟାସ୍ କାଉଣ୍ଟର ଆଗରେ ଭିଡ଼ ଦେଖିବାକୁ ମିଳୁଛି। ଗ୍ୟାସ୍ ନ ପାଇ କିଛି ଉପଭୋକ୍ତା ନିରାଶ ହୋଇ ଫେରୁଛନ୍ତି। ଗ୍ୟାସ୍ର ଅଭାବ ଯୋଗୁଁ ଉଠା ଜଳଖିଆ ଦୋକାନୀ ବି ପ୍ରଭାବିତ ହୋଇଛନ୍ତି। ଘରୋଇ ଗ୍ୟାସ୍ର ବୁକିଂ ଅବଧି ବୃଦ୍ଧି ହେବା ଓ ନିୟମିତ ଗ୍ୟାସ୍ ମିଳୁନି। ଘରେ ଘରେ ବଦଳି ଯାଇଛି ରୋଷେଇର ମେନ୍ୟୁ, କମିଯାଇଛି ଆଇଟମ୍।
ଆଉ ଗ୍ୟାସ୍ ତ ବର୍ତ୍ତମାନ ହେଉଛୁ ମାସରେ ଗୋଟେ ବୁକିଂ କଲେ ଯାଇକି ମିଳୁଛୁ। ଆମର କିସ 3 ଦିନ ଗୋଟେ ସରିଯାଉଛି। ଆଉ ଆଗରୁ କିସ ଫୋନ୍ କରିଦେଲେ ତାଙ୍କର ଆଣି ଘର ପାଖରେ ଦେଇଯାଉଥିଲେ। ଆଉ ବର୍ତ୍ତମାନ ତ ମାସର ଗୋଟେ ହେଇଗଲା, ଆଉ ତ ଦୋକାନ କରିହେବନି। ଚାରିଆଡ଼େ ତ ଗ୍ୟାସ୍ର ସଙ୍କଟ ବର୍ତ୍ତମାନ, ବୁଝିଲେ ନା? ସେଇଥିପାଇଁ ମୁଁ ବାଧ୍ୟ ହେଇକି ଲସି ଦୋକାନଟା କଲି। ଆଉ କୋଇଲା ଚୁଲା କରିଦେଇ ସାରିଲେଣି, କିଛି ଡିଜେଲ ଚୁଲା କଲେଣି। କମର୍ସିଆଲଟା ଆସିଲେ ଅସୁବିଧା କିଛି ନାହିଁ, ଆମେ ବି କରିପାରିବା, ସେମାନେ ବି କରିପାରିବେ, ସମସ୍ତେ କରିପାରିବେ।
ଆଗରୁ ଯେଉଁଠି 5ଟା 6ଟା ତରକାରୀ ହେଉଥିଲା, ଭାତ ହେଉଥିଲା, ରୁଟି ହେଉଥିଲା, ଏବେ ତାକୁ କମେଇକି ସେ ଗୋଟେ ଦୁଇଟାରେ ସୀମିତ ରଖାଯାଉଛି। ଆଉ ବେଳେବେଳେ କାଠ ଚୁଲି ବି ଜାଳୁଛି। ଦରକାର ପଡ଼ିଲା, ଧର ଆଜି ଗ୍ୟାସ୍ ହେଇପାରିବନି, ଟିକେ ବଞ୍ଚେଇବାକୁ ପଡ଼ିବ, ଯାଇକି କାଠ ଚୁଲିରେ ବି କରୁଛି। ଗ୍ୟାସ୍କୁ ଜଗିକି ସବୁବେଳେ ଚଳୁଛି, କାହିଁକିନା ରାତିରେ ତ କାଠ ଚୁଲିଟା ଜାଳି ହେବନି, ଆଉ ଦିନବେଳେ କାଠ ଚୁଲିରେ ଜାଳିକି ରାତିରେ ଗ୍ୟାସ୍ରେ ରୁଟି ତରକାରୀ ଇତ୍ୟାଦି କରୁଛେ ଯେ, କିନ୍ତୁ ତାକୁ ଜଗିକି ସବୁବେଳେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାନସ ପାଣି ଉଦଳା ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ମାନସ, ଗୋଟିଏ ପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧ, ଅନ୍ୟପଟେ ଇଏ ସିଧାସଳଖ ଘର ଉପରେ ଅର୍ଥାତ୍ ଘର ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ୁଛି, କାରଣ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ହୋଟେଲ ସବୁ ମଧ୍ୟ ବନ୍ଦ ରହୁଛି। ମାନସ।
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ କହିପାରିବା ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସେଥିପାଇଁ ନିଶ୍ଚିତ ଭାବରେ କହିପାରିବା ଇନ୍ଧନ ଗ୍ୟାସର ଅଭାବ ପରିଲକ୍ଷିତ ହୋଇଛି। ସାମାନ୍ୟ ପରିଲକ୍ଷିତ ହୋଇଛି କହିବାନି, କିନ୍ତୁ କିଛି ମାତ୍ରାରେ ଯାହାକି ସଙ୍କଟ ଦେଖାଦେଇଛି। କାହିଁକିନା ଆମେ ଯଦି କହିପାରିବା, ଯେତେବେଳେ ଆମେ ଘରେଇ ଯେଉଁ ଗୃହିଣୀମାନଙ୍କ ପାଖକୁ ଯାଇଥିଲୁ, ପ୍ରତିକ୍ରିୟା ଆଣିବା ପାଇଁ ଯାଇଥିଲୁ, ସେତେବେଳେ ନିଶ୍ଚିତ ଭାବରେ ସେମାନେ କହିଥିଲେ ଯେହେତୁ ପୂର୍ବରୁ ଯାହା ଯେହେତୁ ଇନ୍ଧନ ଗ୍ୟାସର ଯେଉଁ ଅଭାବ ରହିଛି, ନିଶ୍ଚିତ ଭାବରେ ଯେଉଁ ଆଗରୁ ଯାହା ମେନୁ ଥିଲା, ତାର ମେନୁ ଘରର ଯାହା 5ଟି କି 6 ପ୍ରକାର ଆଇଟମ୍ ହେଉଥିଲା, ନିଶ୍ଚିତ ଭାବରେ ତାକୁ କମେଇ ଦିଆହେଇଛି। କାହିଁକିନା ଯେହେତୁ ବର୍ତ୍ତମାନ ଗ୍ୟାସ୍ କହିପାରିବା ଯେହେତୁ 25 ଦିନ ଅବଧିର ବୁକିଂ ରହିଛି, ତା ଗ୍ୟାସ୍ ମିଳିବ, ନିଶ୍ଚିତ ଭାବରେ ସେମାନେ ଗୋଟେ ଚିନ୍ତାରେ ରହିଛନ୍ତି। ଅନ୍ୟପକ୍ଷରେ କହିପାରିବା ଯେହେତୁ ଅନେକ ହେଉଛି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ, କିଛି ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ରହିଛି ଏବଂ ଅନ୍ୟ କିଛି ଯେଉଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ରହିଛି, ଯାହାକି କମର୍ସିଆଲ ଗ୍ୟାସ୍ ଅଭାବ ଯୋଗୁଁ ସେମାନେ ଏବେ କାଠ ଚୁଲାରେ ରୋଷେଇ ଆରମ୍ଭ କରିସାରିଲେଣି। ଅନ୍ୟପକ୍ଷରେ କିଛି ହୋଟେଲ ମଧ୍ୟ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ ଆମେ ଏ ବାବଦରେ ଯାଇଥିଲୁ, ଯେଉଁ ସ୍ଥାନୀୟ ଯେଉଁ ରହିଛି ଆପଣଙ୍କର ଭାରତ ଗ୍ୟାସ୍ ହେଉ ଏବଂ ଇଣ୍ଡିଆନ ଗ୍ୟାସ୍ ହେଉ, ଯେଉଁ କାଉଣ୍ଟରକୁ ଯାଇଥିଲୁ, ତାଙ୍କର ଯେଉଁ ମାଲିକଙ୍କର ପ୍ରତିକ୍ରିୟା ମାଲିକଙ୍କୁ ପଚାରିଥିଲୁ, କିନ୍ତୁ ସେ କହିଥିଲେ ଯେ ଗ୍ୟାସ୍ ମହଜୁଦ ଅଛି। ଅନ୍ୟପକ୍ଷରେ ଯେଉଁ କହିପାରିବା ଯେଉଁ ପୂର୍ବରୁ ଯେଉଁ 2-3 ବର୍ଷ ପୂର୍ବରୁ ଯେଉଁ ଉଜାଲା ଗ୍ୟାସ୍ ଯାହାକି ୟୁଜ୍ ହେଉଥିଲା, ଲୋକମାନେ ତାକୁ ୟୁଜ୍ କରୁନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଉଜାଲା ଗ୍ୟାସ୍ର ହିତାଧିକାରୀମାନେ ଆସି କାଉଣ୍ଟରରେ ଭିଡ଼ କରୁଛନ୍ତି ଏବଂ ଉଜାଲା ଗ୍ୟାସ୍ ସେମାନେ ନେଉଛନ୍ତି, ଯାହାଦ୍ୱାରା କି ଗ୍ୟାସ୍ର ଅଭାବ ରହୁଛି, ସେ ଆମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ ଆହୁରି ଆଗକୁ ଯୁଦ୍ଧ ବି ଲାଗିବାର ସମ୍ଭାବନା ରହିଛି, ନିଶ୍ଚିତ ଭାବରେ ଇନ୍ଧନ ଗ୍ୟାସ୍ର ନିଶ୍ଚିତ ଭାବରେ ସଙ୍କଟ ଦେଖାଦେବ। ଅନ୍ୟପକ୍ଷରେ ଆମେ କହିପାରିବା ଯେଉଁ ଇନ୍ଧନ ଗ୍ୟାସ୍ର ବର୍ତ୍ତମାନ ଅଭାବ ରହିଛି, ହୋଟେଲ କୁହନ୍ତୁ, ଘରୋଇ ଗ୍ୟାସ୍ କଥା କୁହନ୍ତୁ, ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। ଯେ କହିପାରିବା
ନିହାତି ଭାବରେ ଗ୍ୟାସ୍ ସଙ୍କଟ ବଳରେ ଇଏ ସିଧାସଳଖ ପ୍ରଭାବ ହୋଟେଲ ବ୍ୟବସାୟ ଉପରେ ପଡୁଛି, ଯାହାଫଳରେ ସେମାନେ ସିଧାସଳଖ ଏବେ ଯେଉଁ ରହିଛି କାଠ ଚୁଲା ଉପରେ ଭରସା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ।